ବିସ୍ଫୋରଣରେ ୮ ବର୍ଷର ଶିଶୁ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମେଦିନୀପୁର ଗାଁରେ ଆଜି ଦିନ ୨ଟା ସମୟରେ ଏକ ବିସ୍ଫୋରଣ ଘଟିଥିଲା। ସେଥିରେ ଫାଶୀ ଗାଁର ବିନାୟକ ସାହୁଙ୍କ ପୁଅ ବିବେକାନନ୍ଦ ସାହୁ ଗୁରୁତର ଅବସ୍ଥାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ନେବାରୁ ଜଣାପଡ଼ିଛି କି ଫାଶୀ ଗାଁର ବିନାୟକ ସାହୁଙ୍କ ପୁଅ ବିବେକାନନ୍ଦ ସାହୁ ଆଜି ଆଈ ଘର ମେଦିନୀପୁରକୁ ବୁଲିବାକୁ ଯାଇଥିଲା। ଘରେ ଖାଇସାରିବା ପରେ ଉପର ଘରକୁ ଶୋଇବା ପାଇଁ ଯାଇଥିଲା। କିଛି ସମୟ ପରେ ସାଉଣ୍ଡ ଶୁଭିଥିଲା। ଘର ଲୋକେ ଯାଇ ଦେଖିଲା ବେଳକୁ ପିଲା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ନେଇଛନ୍ତି।
ଶାନ୍ତିଲତା ପାଢ଼ୀ।
କୋଉ ଗାଁ?
ମେଦିନୀପୁର।
ମେଦିନୀପୁର। ଏ ଯୋଉ ଆପଣଙ୍କର ଯୋଉ ପିଲାଟା ଆସିଛି ମେଡିକାଲ, କଣ ହେଇଛି?
ନାତି ପରା ସିଏ।
ନାତି କଣ ହେଇଛି? ତା ନାଁ କଣ?
ବିବେକାନନ୍ଦ।
କଣ ହେଇଛି ତାର?
ସେ ମାଡ଼ ହେଇଯାଇଛି ଆଉ।
କଣ କି ମାଡ଼ ହେଲା?
ସେ ଯୋଉ ସେ ଉପର ଘରୁ ଗଲା, କିଅଣ କଲା, ଖଟ ଉପରେ ଶୋଇଥିଲା ଆଉ।
ବମ୍ ଫମ୍ ଫୁଟିଲା ନା କଣ ହେଇଛି?
ନା, ବମ୍ ଫମ୍ କିଛି ନାହିଁ ଯେ।
ଆଉ କଣ ଏତେ ଜୋର ପଡିଲା, ମାଡ଼ ହେଲା, କେମିତି ହେଲା?
କରି କିଛି ମୁଁ ତ ଦେଖିନି ତାକୁ, ଆଉ କଣ କହି।
କେମିତି ମାଡ଼ ହେଲା ଆପଣ ଜାଣିଛନ୍ତି?
ସେ କେମିତି ମାଡ଼ ହେଲା ମୁଁ ତ ଖାଇବାକୁ ବା ବଇଗଲି ପାଳୁଛି ତ ସେ ଯାଇକି ସେତିକି।
ଆଚ୍ଛା, ପିଲାଟା ନାଁ କଣ କହିଲ?
ବିବେକାନନ୍ଦ। କଣ ଏତିକ ବାଣ ଥୋଇଥିଲା, ଆର ବର୍ଷ କାଢିଥିଲା ବୋଇଲା।
ଆର ବର୍ଷ ବାଣ ଥୋଇଥିଲେ? ପୁରୁଣା ବାଣ?
ହଁ, ପୁରୁଣା ବାଣ କାଢିଥିଲା ଯେ ବୋଇଲା ଯାଉଛି ମୁଁ ଏକ ଯିବି ବୋଲି ଉପର ଘରୁ ଗଲା।
କିଏ?
ଉପରେ ଏକ ସେ ପିଲା। ହଁ।
ଘର ଲୋକେ କହିବା ମୁତାବକ ଘରେ କିଛି ପୁରୁଣା ବାଣ ଥିଲା, ସେ ବାଣରେ ବିସ୍ଫୋରଣ ହୋଇଥିଲା। କିନ୍ତୁ ଘରକୁ ଦେଖିଲେ ଜଣାପଡୁଛି ଏହା କୌଣସି ଛୋଟ ବାଣର ବିସ୍ଫୋରଣ ନୁହେଁ। ଘଟଣାସ୍ଥଳରେ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କବିସୂର୍ଯ୍ୟନଗର ଥାନା ଆଇଆଇସି ପ୍ରଭାତ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।